ଦିନର ଆଉ ଏକ ଆକର୍ଷଣ ତାହା ହେଉଛି ବାଲିଯାତ୍ରା। ଆଜିଠାରୁ କଟକର ଐତିହାସିକ ବାଲିଯାତ୍ରା ମହୋତ୍ସବ ଆରମ୍ଭ ହେଉଛି। ଆଜି ଅପରାହ୍ନରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହିତ ଉଦ୍ଘାଟନ କରାଯିବ ଏହି ବାଲିଯାତ୍ରାକୁ। 7 ଦିନ ଧରି ଚାଲିବାକୁ ଥିବା ଏହି ଉତ୍ସବ ପାଇଁ ପ୍ରସ୍ତୁତି ଶେଷ ହୋଇଛି। ବାଲିଯାତ୍ରାକୁ ସୁରୁଖୁରୁରେ ଶେଷ କରିବା ପାଇଁ ଉଭୟ ପ୍ରଶାସନ ଏବଂ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜରରେ ରଖି ବିଭିନ୍ନ ସ୍ଥାନରେ ସିସିଟିଭି ଲଗାଯିବା ସହ 56 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ମହିଳାଙ୍କ ସୁରକ୍ଷା ପାଇଁ ବାଲିଯାତ୍ରା ପଡ଼ିଆରେ ମୁତୟନ କରାଯାଇଛି ସାଧା ପୋଷାକଧାରୀ ପୋଲିସ। ଏଥିସହିତ ଅନ୍ତର୍ଘାତୀ ଘଟଣାକୁ ଏଡ଼ାଇବା ପାଇଁ ମୁତୟନ ହେବେ ସ୍ପେଶାଲ ଟେକ୍ନିକାଲ ୟୁନିଟ୍। ଉଭୟ ଉପର ଏବଂ ତଳ ଯେଉଁ ନଦୀପଠା ରହିଛି, ବିଭିନ୍ନ ବ୍ୟବସାୟିକ ଷ୍ଟଲ୍ ମୀନା ବଜାର ଏପର୍ଯ୍ୟନ୍ତ ପଡ଼ିସାରିଲାଣି। ଚଳିତ ବର୍ଷ ବାଲିଯାତ୍ରାରେ 1300ରୁ ଅଧିକ ଷ୍ଟଲ୍ ଖୋଲାଯାଇଛି। ଏଥିସହିତ ଭିନ୍ନକ୍ଷମଙ୍କ ପାଇଁ ସ୍ୱତନ୍ତ୍ର ଷ୍ଟଲ୍ ମଧ୍ୟ ଖୋଲିଛି। ଜାତୀୟ ସ୍ତରର ପଲ୍ଲୀଶ୍ରୀ ମେଳାରେ 360ଟି ଷ୍ଟଲ୍ ହୋଇଛି। ବେଆଇନ ବ୍ୟବସାୟୀଙ୍କୁ ବାରଣ କରାଯିବା ସହିତ ଦାଦାବଟି ମାମଲା ରୋକିବାକୁ ଅଧିକ ଗୁରୁତ୍ୱ ମଧ୍ୟ ଦିଆଯାଇଛି। ସିଧାସଳଖ ଆମର ପ୍ରତିନିଧି କିରଣ କାନୁନଗୋ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ବାଲିଯାତ୍ରା ପଡ଼ିଆରୁ। କିରଣ, ଏପର୍ଯ୍ୟନ୍ତ ତ ପ୍ରସ୍ତୁତି ନିଶ୍ଚିତ ଭାବେ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିବଣି। କିଭଳି ଦେଖୁଛନ୍ତି ପ୍ରସ୍ତୁତି ଏବଂ ଆଜି ସନ୍ଧ୍ୟାରେ ଉଦ୍ଘାଟନ ରହିଛି, ସେଥିପାଇଁ କ'ଣ ଆୟୋଜନ କରାଯାଇଛି?
ଦେଖନ୍ତୁ ଶିବସ୍ୟ, ନିଶ୍ଚିତ ଭାବେ କହିବା କଟକର ଐତିହାସିକ ବାଲିଯାତ୍ରା ସନ୍ଧ୍ୟାବେଳକୁ ଉଦ୍ଘାଟିତ ହେବ। ସେଥିପାଇଁ ମାହୋଲ ପୁରା ଚଳଚଞ୍ଚଳ ହେଇଗଲାଣି। ଆମେ ସେହି ପଡ଼ିଆରୁ ସିଧାସଳଖ ଭାବେ ଆମ ଦର୍ଶକମାନଙ୍କୁ ଦେଖାଇବାକୁ ଚାହୁଁଛୁ। ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ, କେବଳ ଅପେକ୍ଷା ରହିଛି ଉଦ୍ଘାଟନୀ ପର୍ବକୁ। ଆଜି ସନ୍ଧ୍ୟାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମାଧ୍ୟମରେ ବାଲିଯାତ୍ରାକୁ, ଐତିହାସିକ ବାଲିଯାତ୍ରାକୁ ଉଦ୍ଘାଟନ କରାଯିବ। କଟକର କିଛି ବାସିନ୍ଦା ଆମ ସହିତ ଆସି ଯୋଡ଼ି ହେଲେଣି। ସାର୍, ଆଜି ସ୍ୱାଗତ କରୁଛି, କାର୍ତ୍ତିକ ପୂର୍ଣ୍ଣିମାର ଅଭିନନ୍ଦନ। ବାଲିଯାତ୍ରା ନେଇ କେତେ ଏକ୍ସାଇଟେଡ୍ ଅଛନ୍ତି ଆପଣ?
ବହୁତ ଏକ୍ସାଇଟେଡ୍। ବର୍ଷକୁ ଥରେ ବାଲିଯାତ୍ରା ଗୋଟେ ଆସିବ। ଫେରେ ବର୍ଷକର ଆଜି ହିଁ ସକାଳ ଠୁଙ୍କାପୁରୀ ଆସି ବାଲିଯାତ୍ରା ବୁଲି ଯୋଉ ଠୁଙ୍କାପୁରୀ ଖାଇବା ମଜା, ସେ କ'ଣ ଆଉ କେବେ ମିଳିବ ନା କୋଉ ଦିନ ମିଳିବ?
କିଣା ବିକା କେମିତି ହୁଏ?
କିଣା ବିକା ସେ ପଛ କଥା, ଆଜିଆ କଥା ଅଲଗା। ସେ କିଣା ବିକା ଅଛି, ରାତିରେ ଆସିବୁ, କେତେବେଳେ ଦିନରେ ଆସିବୁ, ବାଲିଯାତ୍ରା ସରିବା ପରଦିନ ଆସିବୁ। ଘରକରଣା ଜିନିଷ, ବହୁତ ପ୍ରକାର ଘରକରଣା ଜିନିଷ ଏଠି ମିଳେ ବାଲିଯାତ୍ରାରେ। ସେଥିପାଇଁ ଆଜି କିନ୍ତୁ ଯୋଉ ଆସୁ ଠୁଙ୍କାପୁରୀ ଟିକେ ଖାଇ ବାଲିଯାତ୍ରାର ଯୋଉ ମଜା ଆଉ ଗଡ଼ଗଡ଼ିଆରେ ଯୋଉ ଡଙ୍ଗା ବସେଇବା ମଜା, ସିଏ ବର୍ଷକୁ ଏଇ ଗୋଟିଏ ଦିନ ହିଁ ଆଜି ଆସେ।
ଆପଣ ଶୁଣୁଥିଲେ କିଭଳି ମଜା ନେଉଥିଲେ। ସାର୍, ଯୋଉ ବାଲିଯାତ୍ରା, ଐତିହାସିକ ବାଲିଯାତ୍ରା କେମିତି ଆପଣ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଏଇଟା ଗୋଟେ ଭିନ୍ନ ଅନୁଭୂତି ଆଉ ଭିନ୍ନ ଅନୁଭବ ଆମେ ସାଉଁଟିବାକୁ ପଡ଼େ। ଦେଖନ୍ତୁ, ଗଲା ବର୍ଷ ଯେଭଳି ଭାବରେ ହେଇଥିଲା, ଆମେ ଆଶା କରୁଛୁ ଏଭଳି ପାଗ ବହୁତ ଅନୁକୂଳ ଅଛି ଆଉ ବହୁତ ମଧ୍ୟ ମାନେ ଏଇ ଯେଉଁ ଯାହା ବାଲିଯାତ୍ରା ଆମେ ଆଜି ପାଳନ କରୁଛୁ ବା ଐତିହ୍ୟକୁ ମନେ ପକାଇ ଏଇ ଯେଉଁ ଡଙ୍ଗା ଭସାର ପ୍ରସ୍ତୁତି ପର୍ବ ସରି ଶେଷ ପରେ ଆମେ ଅନୁଭବ କରିବୁ ବାଲିଯାତ୍ରାର ଏଇ ମହୋତ୍ସବର ଉତ୍ସବ ଆଉ ପର୍ବ। ଆମେ ଏହାକୁ ଧୁମଧାମରେ ପାଳନ କରିବୁ। ଦେଖନ୍ତୁ, ପାର୍ବଣ ଯେତେବେଳେ ଗାଁରୁ ଆରମ୍ଭ ହୁଏ, ଶେଷ ହୁଏ ଏ ବାଲିଯାତ୍ରା ବାଲିରେ। ଆଉ ଆଜି ଏଇ ଯେଉଁ ମହୋତ୍ସବ, ଏଇ ବାଲିଯାତ୍ରା, ଐତିହାସିକ ବାଲିଯାତ୍ରା, ଏହା ସମସ୍ତେ ମଧ୍ୟ ଉପଭୋଗ କରିବେ। ସମସ୍ତେ ଖୁବ୍ ମଜାଦାର ଭାବରେ ବୁଲାବୁଲି କରି ମୌଜ ନେବା।
ଆପଣ ଶୁଣୁଥିଲେ, ସମସ୍ତେ ଉତ୍ସାହିତ ଅଛନ୍ତି। ପୁଣି ଥରେ କ୍ୟାମେରା ପର୍ସନ କହିବି ଦେଖେଇବେ ଯେଉଁଭଳି ଭାବେ ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ସନ୍ଧ୍ୟାକୁ କେବଳ ଅପେକ୍ଷା ରହିଛି, ଐତିହାସିକ ବାଲିଯାତ୍ରା ଉଦ୍ଘାଟନ କରାଯିବ। ସୂଚନା ଦେବାକୁ ଚାହିଁବି, ପ୍ରାୟ 1200ରୁ ଉର୍ଦ୍ଧ୍ୱ ଷ୍ଟଲ କରାଯାଇଛି ଏବଂ
ନିଶ୍ଚିତ ଭାବେ କିରଣ, ସନ୍ଧ୍ୟାକୁ ହିଁ ଅପେକ୍ଷା ରହିଛି, ସନ୍ଧ୍ୟାରେ କିଭଳି ଉଦ୍ଘାଟନ ହେବ ଏବଂ ତାପରେ ଔପଚାରିକ ଭାବେ ବାଲିଯାତ୍ରାର ଯେଉଁ କାର୍ଯ୍ୟକ୍ରମ ତାହା ଆରମ୍ଭ ହେବ। ବିଭିନ୍ନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏଥିସହିତ କିଣା ବିକା ଏବଂ ଠୁଙ୍କା ପୁରୀର ଗୋଟେ ସ୍ୱତନ୍ତ୍ର ଆକର୍ଷଣ ରହିଥାଏ ଏଇ ବାଲିଯାତ୍ରାରେ। ତେଣୁ ସେଥିପାଇଁ ପୁରା ସାରା ଓଡ଼ିଶାର ଯେଉଁମାନେ ଅନ୍ତତଃ ବାଲିଯାତ୍ରାକୁ ଆସିବାକୁ ଚାହାନ୍ତି, ସେମାନେ ନିଶ୍ଚିତ ଭାବେ ଉତ୍ସାହିତ, କିନ୍ତୁ କଟକ ବାସିନ୍ଦା ସେମାନେ ଅଧିକ ଉତ୍ସାହିତ କୁହାଯାଇପାରିବ। ବହୁତ ବହୁତ ଧନ୍ୟବାଦ।